ନବରଙ୍ଗପୁରରେ ପୁଣି ଫେଲ୍ ମାରିଛି ଆମ୍ବୁଲାନ୍ସ ସେବା। ଗାଁକୁ ରାସ୍ତା ନଥିବାରୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ସନ୍ଧ୍ୟା ରାତିରେ ରାସ୍ତାରେ ପ୍ରସବ କଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ତହରା ପଞ୍ଚାୟତର ପହରିକୁମୁଡ଼ା ଗାଁରେ। ଗାଁର କଳାବତୀ ସାନ୍ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ 102 ବଦଳରେ 108 ଆମ୍ବୁଲାନ୍ସ ଆସିଥିଲା। ଗାଁକୁ ରାସ୍ତା ନଥିବାରୁ 4 କିଲୋମିଟର ପଛରେ ରହିଥିଲା ଆମ୍ବୁଲାନ୍ସଟି। ବର୍ଷା ରାତିରେ ପରିବାର ଲୋକେ କଳାବତୀଙ୍କୁ 4 କିଲୋମିଟର ଭାରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଅଧ ରାସ୍ତାରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ କଳାବତୀ। ପରେ ଉଭୟଙ୍କୁ ଉମରକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି।
ରାସ୍ତା ବେଶୀ ଗଭୀର ଅଛି ସାର୍, ଆରୁ ବେଶୀ ଖାଦ ଅଛି, ଗାଡ଼ି ଯିବ ନାହିଁ, ସେଟା ପାଇଁ ବୋହିକିନା ଆଣିବାକୁ ପଡୁଛି। ଡେଲିଭରି ରାସ୍ତାରେ ହେଲା ସାର୍।
ରାସ୍ତା ଅସୁବିଧା, ଚାଲିବା ରାସ୍ତା ଭଲ ଭାବରେ ନାହିଁ। ବର୍ଷାରେ ବହୁତ କଷ୍ଟ। ଏଇଟା ରାତି 3ଟା 4ଟା ଉପରେ ଏତେ ବୋହି କରି ଆଣିଲୁ, 2-3 କିଲୋମିଟର ଉପରେ ହେଇଯିବ ସିନା, କମ୍ ହେବ ନାହିଁ। ଏଇଟା ହେଲାଣି ସାର୍, ତିନି ଥର ହେଇଗଲାଣି। ଏଇଟା ସହିତ ରାସ୍ତାରେ କାଣୁଛନ୍ତି ଆମ୍ବୁଲାନ୍ସ ଗାଡ଼ି, ମଣିଷ ଗାଁରେ ଆସିବାର ନାହିଁ।